ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ମୋ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ପରାମର୍ଶ ପ୍ରଦାନ କରୁଛନ୍ତି, ସେଥିପାଇଁ ମଧ୍ୟ ମୁଁ କୃତଜ୍ଞତା ଅର୍ପଣ କରୁଛି। ବହୁ ବିଦ୍ୟାର୍ଥୀ ଅତି ଯତ୍ନର ସହିତ ପଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ପରାମର୍ଶ ପ୍ରଦାନ କରୁଛନ୍ତି ଏବଂ ମୁଁ ସେ ପରାମର୍ଶକୁ ଅତି ଆନନ୍ଦର ସହିତ ଗ୍ରହଣ କରୁଛି। ମୁଁ ଏହା କହିଦେବା ପାଇଁ ଚାହୁଁଛି ଯେ ମୋର ବିଦ୍ୟାର୍ଥୀମାନେ ୟୁଟ୍ୟୁବ୍ ଚ୍ୟାନେଲ ଦେଖି ଯେଉଁ ପରାମର୍ଶ ପ୍ରଦାନ କରୁଛନ୍ତି, ତାକୁ ମୁଁ ସର୍ବାଦୌ ଅଗ୍ରଭାଗରେ ରଖୁଛି। ପ୍ରଥମ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି ରହୁଛି ମୋର ବିଦ୍ୟାର୍ଥୀମାନେ ମୋତେ ଯେଉଁ ପରାମର୍ଶ ପ୍ରଦାନ କରୁଛନ୍ତି। ଏଇ ଯେଉଁ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ପାଠ ଜାଣିଲା ପରେ ସେମାନେ ତ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଗୋଟିଏ କଥା ବାରମ୍ବାର ସେମାନେ କହୁଛନ୍ତି ଯେ MCQ କିପରି ଆସିବ ଟିକେ ସାର୍ ଆଲୋଚନା କଲେ ଆଉ ଟିକେ ଭଲ ହୁଅନ୍ତା। ମୁଁ ଗୋଟେ ଗୋଟେ ଅଧ୍ୟାୟରେ 4-5ଟି MCQ ଆଲୋଚନା କରୁଛି, କିନ୍ତୁ ବୋଧହୁଏ ତାହା ସେମାନଙ୍କ ପାଇଁ ଯଥେଷ୍ଟ ହେଉନି। ତେଣୁ ଏହି ଅଧ୍ୟାୟରେ ମୁଁ ଆଜି ସବୁଠୁ କଷ୍ଟ ପାଠ ଅର୍ଥ କୋଇଲିର MCQ ଅର୍ଥାତ୍ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ପ୍ରସଙ୍ଗଟି ମୁଁ ଉପସ୍ଥାପନ କରୁଛି। ଏହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ପ୍ରଶ୍ନ କେତେ ଗଭୀର ଭାବରେ ଆସିବ, ପ୍ରଶ୍ନ କେତେ ବ୍ୟାପକ ଭାବରେ ଥାଏ ଏବଂ ସେହି ଅନୁସାରେ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିବେ। ତେଣୁ ଗୋଟିଏ ପାଠ ଭିତରେ କେତେ ପ୍ରଶ୍ନ ଲୁଚି ରହିଥାଏ ତାହା ଆପଣ ଆଜିର ଏହି ଅଧ୍ୟାୟରୁ ଜାଣିପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରକୃତରେ ଆପଣମାନେ ଯେତେ ପରିମାଣରେ ଦେଖୁଛନ୍ତି ସେତେ ପରିମାଣରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦର୍ଶକ ବହୁତ ଅଛନ୍ତି କିନ୍ତୁ ସବସ୍କ୍ରାଇବର କମ୍ ଅଛନ୍ତି। ମୁଁ ଆଉ ଥରେ ଟିକେ ଅନୁରୋଧ କରୁଛି, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ପରାମର୍ଶ, ନିଜର ମତାମତ ପ୍ରଦାନ କରନ୍ତୁ। ଏଇ ଯେଉଁ ଆମର ବିଚାରଧାରା, ଏ ଜ୍ଞାନ ଆଲୋଚନା ଆହୁରି ଆଗକୁ ବଢ଼ିବ, ଆହୁରି ପ୍ରାସଙ୍ଗିକ ହେବ ଏବଂ ଆପଣମାନଙ୍କର ହିତ ସାଧନ କରିବ ବୋଲି ମୁଁ ଆଶା ରଖୁଛି। ଏବେ ଆସନ୍ତୁ ଆଜି MCQ ବିଷୟରେ ଆଲୋଚନା କରିବା, ଅର୍ଥ କୋଇଲିର MCQ। ଏଠି କେବଳ MCQ କଥା ଆଲୋଚନା କରିବି। ତେବେ ଆପଣମାନେ ମନେ ରଖନ୍ତୁ, ଏଇ MCQ ଅଧ୍ୟାୟଟି ଯେତେବେଳେ ଆପଣମାନେ ଦେଖୁଛନ୍ତି, ଏହା ପୂର୍ବରୁ ଆଉ ଥରେ ଅର୍ଥ କୋଇଲି ଅଧ୍ୟାୟକୁ ଟିକେ ଦେଖିଦେଇଥାନ୍ତୁ। ଅର୍ଥ କୋଇଲି ଏଠିରେ ମୁଁ ପାଠ ପଢ଼ିଛି, ତାକୁ ବୁଝେଇଛି, ସେ ତାହାର ଟେକ୍ସଟ ପଢ଼ିଛି ଏବଂ ସେଇ ଟେକ୍ସଟ ଉପରେ ଆଧାର କରି ଏ MCQ ତିଆରିଛି। ତେଣୁ ଏଇ ଯେଉଁ MCQ ଗୁଡ଼ାକ ମୁଁ ତିଆରିଛି ସେଗୁଡ଼ିକ ପାଠକୁ ଆଧାର କରି। ତେଣୁ ଆପଣ ଏ ଅଧ୍ୟାୟଟି ଦେଖିବା ପରେ ଆଉ ଥରେ ପାଠକୁ ଫେରିଯିବେ ବା ପାଠଟି ଦେଖି ସାରିବା ପରେ ଏ MCQ ଦେଖିବେ। ଏହା ହେଉଛି ମୋର ପରାମର୍ଶ। ଏବେ ଆସନ୍ତୁ କେମିତି MCQ ଆସିବ। ପ୍ରଥମ MCQ, କେଉଁ ଗ୍ରନ୍ଥରୁ ଜଗନ୍ନାଥ ଦାସ ମହାଭାରତ ଓ ରାମାୟଣ ଗ୍ରନ୍ଥ ରଚନା କରିଥିଲେ ବୋଲି ଜଣାପଡ଼େ? ଏଟା ଅତି ଟ୍ରିକି କ୍ୱେଶ୍ଚନ, ଯେହେତୁ ଜଗନ୍ନାଥ ଦାସଙ୍କ ଉପରେ ଆମେ ପଢୁଛେ, ତେଣୁ ଏ ପ୍ରଶ୍ନଟି ଆସିବ। ଏ ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ପ୍ରଶ୍ନ। କେଉଁ ଗ୍ରନ୍ଥରୁ ଜଗନ୍ନାଥ ଦାସ ମହାଭାରତ ଓ ରାମାୟଣ ଗ୍ରନ୍ଥ ରଚନା କରିଥିଲେ ବୋଲି ଜଣାପଡ଼େ? ମହାଭାରତ ଓ ରାମାୟଣ ଗ୍ରନ୍ଥ ଜଗନ୍ନାଥ ଦାସ ରଚନା କରିଥିଲେ ବୋଲି କୋଉଠି ବି ବିଶେଷ ଭାବରେ ଆଲୋଚନା ହେଇନି, କିନ୍ତୁ ଗୋଟିଏ ପୁସ୍ତକରେ, ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକରେ ତାହା ଆଲୋଚିତ ହୋଇଛି। ତାହା ହେଉଛି ଶ୍ରୀ ଜଗନ୍ନାଥ ଚରିତାମୃତ। ଏବଂ ତାର ଲେଖକ କିଏ ସେ ବି ପଢ଼ିପାରେ ଆସେ MCQ। Shri Jagannath ଚରିତାମୃତର ଲେଖକ କିଏ? ଦିବାକର ଦାସ। ଦିବାକର ଦାସ। ତେଣୁ ମନେ ରଖନ୍ତୁ, ଜଗନ୍ନାଥ ଦାସ ରାମାୟଣ ଏବଂ ମହାଭାରତ ରଚନା କରିଥିଲେ ବୋଲି ଦିବାକର ଦାସ ରଚନା କରିଥିବା ଶ୍ରୀ ଜଗନ୍ନାଥ ଚରିତାମୃତରୁ ଜଣାପଡ଼େ। ତେଣୁ ଏ କଥାଟି ଯେତେବେଳେ ଆମେ ଆସୁଛେ ସେତେବେଳେ ଅର୍ଥ କୋଇଲି ସହିତ ଏହାର ସମ୍ପର୍କ ନାହିଁ, କିନ୍ତୁ ଅର୍ଥ କୋଇଲିର ଲେଖକଙ୍କ ସହିତ ସମ୍ପର୍କ ଅଛି। ତେଣୁ ଏହିପରି ମଧ୍ୟ କିଛି ପ୍ରଶ୍ନ ଆସିଥାଏ। ଦ୍ୱିତୀୟଟି ତାଙ୍କର ରଚନାବଳୀ, ଏ ଟିକେ ଟିକେ ମନେ ରଖନ୍ତୁ। ଏ ରଚନାବଳୀ ଗୁଡ଼ାକ ମୁଁ ଏଠି କହିଦଉଛି, କିନ୍ତୁ ଏ ରଚନାବଳୀ ଗୋଟିଏ ଦେଇକିରି ଆସିବ ଯେ ଏହାର ଲେଖକ କିଏ। ଗୋଟିଏ ବହିର ନାଁ ଦିଆହେଇଥିବ ଏବଂ ଆସିବ ତାହାର ଲେଖକ କିଏ। ତେଣୁ ସେଥିପାଇଁ ଜଗନ୍ନାଥ ଦାସଙ୍କ ରଚନା କ'ଣ? ଧରନ୍ତୁ ଆସିବ ଷୋଳ ଚୌପଦୀ। ଷୋଳ ଚୌପଦୀର ଲେଖକ କିଏ? ଆପଣ ଜାଣିନଥିବେ, ଜଗନ୍ନାଥ ଦାସ ଲେଖିଛନ୍ତି। ତେଣୁ ଜଗନ୍ନାଥ ଦାସ ଯେଉଁ ଯେଉଁ ଗ୍ରନ୍ଥ ଗୁଡ଼ିକ ଲେଖିଛନ୍ତି ସେଗୁଡ଼ିକ ମନେ ରଖନ୍ତୁ, ଟିପି ରଖନ୍ତୁ। ମୁଁ ଏଇଠି କହୁଛି, ସେ ଲେଖିଛନ୍ତି ଭାଗବତ, ତୁଳାଭିଣା, ବ୍ରହ୍ମାଣ୍ଡ ଭୂଗୋଳ, ପ୍ରମୋଦ ଚିନ୍ତାମଣି, ଜ୍ଞାନ ସାଗର ଗୀତା, ପଦ୍ମକଳ୍ପ ଟୀକା, ଷୋଳ ଚୌପଦୀ, ଭବିଷ୍ୟ ମାଳିକା, ଇନ୍ଦ୍ର ମାଳିକା, ଗଜ ନିସ୍ତାରଣ, ମାଳା ନିର୍ଣ୍ଣୟ, ଉଦ୍ଧବ ଜଣାଣ, ପାହାନ୍ତି ଅବକାଶ, କାଳିୟ ଦଳନ, ମୃଗୁଣୀ ସ୍ତୁତି। ଏଇଟା ବହୁ ସମୟରେ ଆସିବ, ମୃଗୁଣୀ ସ୍ତୁତି କିଏ ରଚନା କରିଛନ୍ତି। ଦାରୁ ବ୍ରହ୍ମ ଗୀତା, ଏହା ମନେ ରହିବ। ଦାରୁ ବ୍ରହ୍ମ ଗୀତା, ନିତ୍ୟ ଗୁପ୍ତ ଚିନ୍ତାମଣି, ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିତ୍ୟ ଗୁପ୍ତ ଚିନ୍ତାମଣିଟି ଜଗନ୍ନାଥ ଦାସ ସଂସ୍କୃତ ଭାଷାରେ ଲେଖିଛନ୍ତି। ତେଣୁ ଆସିବ ଜଗନ୍ନାଥ ଦାସ କେଉଁ ଗ୍ରନ୍ଥଟି ସଂସ୍କୃତ ଭାଷାରେ ରଚନା କରିଛନ୍ତି, ତାହେଲେ ତାହା ହେବ ନିତ୍ୟ ଗୁପ୍ତ ଚିନ୍ତାମଣି। ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଓ ଅର୍ଥକୋଇଲି, ଏଗୁଡ଼ିକ ହେଉଛି ଜଗନ୍ନାଥ ଦାସଙ୍କର ରଚନା। ଅର୍ଥକୋଇଲିର ଶୂନ୍ୟବାଦୀ ଦର୍ଶନ ରହିଛି ବୋଲି କେଉଁ ସାହିତ୍ୟ ସମାଲୋଚକ କହିଛନ୍ତି? ଅର୍ଥକୋଇଲିରେ ଶୂନ୍ୟବାଦୀ ଦର୍ଶନ ରହିଛି ବୋଲି କେଉଁ ସାହିତ୍ୟ ସମାଲୋଚକ କହିଛନ୍ତି? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କହିଛନ୍ତି ଯେ ଅର୍ଥକୋଇଲିରେ ଶୂନ୍ୟବାଦୀ ଦର୍ଶନ ରହିଛି। ଶ୍ରୀକୃଷ୍ଣ କେଉଁ ରୂପରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କୁ କେଉଁ ରୂପରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି? କୋଇଲି ରୂପରେ, ଜୀବ ରୂପରେ, କୋଇଲି ରୂପରେ ଜଗନ୍ନାଥ ଦାସ ଅର୍ଥକୋଇଲିରେ ବର୍ଣ୍ଣନା କରିଛନ୍ତି। ମଥୁରାକୁ କେଉଁ ଅର୍ଥରେ ଅର୍ଥକୋଇଲିରେ ବର୍ଣ୍ଣନା କରାହେଇଛି? ମଥୁରାକୁ ପିଣ୍ଡ ଅର୍ଥରେ, ପିଣ୍ଡ ଅର୍ଥରେ ବର୍ଣ୍ଣନା କରାଯାଇଛି। ଗହନ ବୃନ୍ଦାବନକୁ କେଉଁ ଅର୍ଥରେ ଅର୍ଥକୋଇଲିରେ ବର୍ଣ୍ଣନା କରାଯାଇଛି? ଗହନ ବୃନ୍ଦାବନ, ଗହନ ବୃନ୍ଦାବନ ହେଉଛି ଶରୀର ଅର୍ଥରେ ବ୍ୟବହାର କରାଯାଇଛି ବା ବର୍ଣ୍ଣନା କରାଯାଇଛି। ନନ୍ଦ କାହାର ପ୍ରତୀକ? ଅର୍ଥକୋଇଲିରେ ନନ୍ଦ କାହାର ପ୍ରତୀକ? ଅର୍ଥକୋଇଲିରେ ନନ୍ଦ ପରମର ପ୍ରତୀକ। କଂସପୁର କାହାର ପ୍ରତୀକ? ଅର୍ଥକୋଇଲିରେ କଂସପୁର କାହାର ପ୍ରତୀକ? ଶୂନ୍ୟର ପ୍ରତୀକ। ଦଉଡ଼ି କାହାର ପ୍ରତୀକ? ଦଉଡ଼ି ମାୟାର ପ୍ରତୀକ। ମଧୁପୁର କାହାର ପ୍ରତୀକ? ମଧୁପୁର ମୁଖର ପ୍ରତୀକ। ବତ୍ସା କାହାର ପ୍ରତୀକ? ବତ୍ସା ପ୍ରକୃତିର ପ୍ରତୀକ। ଅର୍ଥକୋଇଲି କେଉଁ କୋଇଲିରୁ ଏଇ ଅର୍ଥ ଆଣିଛନ୍ତି? ଅର୍ଥକୋଇଲି କେଉଁ କୋଇଲିରୁ ଏଇ ଅର୍ଥ ଆଣିଛନ୍ତି ବା ଅର୍ଥକୋଇଲିର ଅର୍ଥ କେଉଁ କୋଇଲିରୁ ଆସିଛି? କେଶବ କୋଇଲି। କେଶବ କୋଇଲିର ଲେଖକ କିଏ? କବି ମାର୍କଣ୍ଡ ଦାସ। ଅର୍ଥକୋଇଲି କାହା କାହା ମଧ୍ୟରେ କଥୋପକଥନ ଛଳରେ ରଚନା କରାଯାଇଛି? ଅର୍ଜୁନ ଓ ଶ୍ରୀକୃଷ୍ଣ। ଅର୍ଜୁନ ପଚାରୁଛନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁ ଉତ୍ତର ପ୍ରଦାନ କରୁଛନ୍ତି। କେଶବ କୋଇଲିର ନାଥ କିଏ? କେଶବ କୋଇଲିର ନାଥ କିଏ? ନାଥ ହେଉଛନ୍ତି ଶ୍ରୀକୃଷ୍ଣ। ପୁତ୍ର ବାହୁଡ଼ି ନ ଆସିବାରୁ କେଉଁ ପିଣ୍ଡ ପଡ଼ି ରହିଲା? ମଥୁରା ସ୍ୱରୂପ ପିଣ୍ଡ ପଡ଼ି ରହିଲା। ପୁତ୍ର ବାହୁଡ଼ି ନ ଆସିବାରୁ କେଉଁ ପିଣ୍ଡ ପଡ଼ି ରହିଲା? ମଥୁରା ସ୍ୱରୂପ ପିଣ୍ଡ ପଡ଼ି ରହିଲା। ଖଣ୍ଡକ୍ଷୀର କାହାକୁ କୁହାଯାଇଛି? ଅର୍ଥକୋଇଲିରେ ଖଣ୍ଡକ୍ଷୀର ଯୋଉ ଶବ୍ଦଟି ବ୍ୟବହାର ହେଇଛି ତାହା କେଉଁ ଅର୍ଥରେ ବ୍ୟବହାର ହେଇଛି? ତାହା ହେଉଛି ହରି ରସ, ଭଗବାନଙ୍କର ରସ ବା ଭକ୍ତି ରସକୁ କୁହାହଉଛି ଖଣ୍ଡକ୍ଷୀର। ଗୋପପୁର କାହାକୁ କୁହାଯାଇଛି? ଅର୍ଥକୋଇଲିରେ ଗୋପପୁର କାହାକୁ କୁହାଯାଇଛି? ଶରୀରକୁ ଗୋପପୁର କୁହାଯାଇଛି। ଅର୍ଥକୋଇଲିରେ ଶରୀରକୁ ଗୋପପୁର କୁହାଯାଇଛି। କଜ୍ଜଳ କାହାକୁ କୁହାଯାଇଛି? ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅର୍ଥକୋଇଲିରେ କଜ୍ଜଳ କାହାକୁ କୁହାଯାଇଛି? ଅଶ୍ରୁ ନୟନକୁ କଜ୍ଜଳ କୁହାଯାଇଛି। ପିଣ୍ଡରୁ କିଏ ଲୀଳା କରେ? ପିଣ୍ଡରେ କିଏ ଲୀଳା କରେ? ପିଣ୍ଡରେ ପରମ ଲୀଳା କରେ। ପିଣ୍ଡରେ କିଏ ଲୀଳା କରେ? ପିଣ୍ଡରେ ପରମ ଲୀଳା କରେ। ନିଶାକାଳ କାହାକୁ କୁହାଯାଇଛି? ଅର୍ଥକୋଇଲିରେ ନିଶାକାଳ କାହାକୁ କୁହାଯାଇଛି? ଚକ୍ଷୁକୁ ନିଶାକାଳ କୁହାଯାଇଛି। ମନେ ରଖନ୍ତୁ, ଚକ୍ଷୁ ହେଉଛି ନିଶାକାଳ। ଟଳ ଟଳ ବନ୍ଧ କାହାକୁ କୁହାଯାଇଛି? ଅର୍ଥକୋଇଲିରେ ଟଳ ଟଳ ବନ୍ଧ କାହାକୁ କୁହାଯାଇଛି? ନାସା, ନାକକୁ ଟଳ ଟଳ ବନ୍ଧ କୁହାଯାଇଛି। ଟଙ୍କଧରଙ୍କ ଆସ୍ଥାନ କେଉଁଠି? ଅର୍ଥକୋଇଲିରେ କୁହାଯାଇଛି ଟଙ୍କଧରଙ୍କ ଆସ୍ଥାନ କୋଉଠି? ଟଙ୍କଧରଙ୍କ ଆସ୍ଥାନ ତ୍ରିକୁଟରେ। କେତୋଟି ଡାଳ ପିଣ୍ଡକୁ ଆବରିଥାଏ? ଏ ପ୍ରଶ୍ନଟି ବି ଅଛି, ଏ ପାଠଟି ବି ଅଛି ଏ ଅର୍ଥକୋଇଲିରେ। କେତୋଟି ଡାଳ ପିଣ୍ଡକୁ ଆବରିଥାଏ? ଚାରୋଟି ଡାଳ। 6ଟି, 8ଟି, 10ଟି, 16ଟି ବି କହିପାରନ୍ତି, 64 ବି କହିପାରନ୍ତି, 84 ବି କୁହାଯାଇପାରେ ଚର୍ଚ୍ଚା ଗୀତିକାର। କିନ୍ତୁ ପ୍ରକୃତରେ ଚାରୋଟି ଡାଳ ପିଣ୍ଡକୁ ଆବରି ବସିଥାଏ, ତାହା ଅର୍ଥକୋଇଲିରେ କୁହାଯାଇଛି। ତ୍ରିକୁଟ କ'ଣ? ଏଇ କଥାଟି ଆପଣ ଯୋଉ କୁହାହଉଛି ଆଗରୁ ଯେ ଟଙ୍କଧରଙ୍କ ଆସ୍ଥାନ କୋଉଠି, ତ୍ରିକୁଟ। ତ୍ରିକୁଟ ଗୋଟେ ନୂଆ ଶବ୍ଦ। ଏ ତ୍ରିକୁଟର ଅର୍ଥ ହଉଛି, ବହୁ କମ ଜାଗାରେ ଏ କଥା ଲେଖା ଅଛି, ତେଣୁ ଆପଣମାନଙ୍କୁ ମନେ ରଖନ୍ତୁ, ତ୍ରିକୁଟର ଅର୍ଥ ହେଉଛି ଇଡା, ପିଙ୍ଗଳା, ସୁଷୁମ୍ନା। ଏଇ ଯେଉଁ ଶରୀରରେ ତିନୋଟି ନାଡ଼ି ଅଛି, ସେଇ ତିନୋଟି ନାଡ଼ି ଦେଇ ଯେଉଁ ପ୍ରାଣବାୟୁ ପ୍ରବାହିତ ହୁଏ, ଛନ୍ଦି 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 ହେଇକି ଯେଉଁ ଷଡ଼ଚକ୍ର ତିଆରି କରିଛନ୍ତି ପିଣ୍ଡ ମଧ୍ୟରେ, ସୁଷୁମ୍ନା ମଧ୍ୟରେ ଷଡ଼ଚକ୍ର ତିଆରି କରନ୍ତି କିଏ? ଇଡା ଆଉ ପିଙ୍ଗଳା। ତେଣୁ ଇଡା, ପିଙ୍ଗଳା, ସୁଷୁମ୍ନାକୁ ତ୍ରିକୁଟ କୁହାଯାଏ। ମୁଁ ଭାବୁଛି ଆପଣମାନେ ଏ ପ୍ରଶ୍ନର ଉଦାହରଣ ପାଇପାରିଲେ ଏବଂ ଏହି ଅନୁସାରେ ଆପଣମାନେ ପାଠରୁ ପ୍ରଶ୍ନ ତିଆରି କରିବେ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏଇ ପ୍ରଶ୍ନ ଗୁଡ଼ିକ ଏସ୍ଏସ୍ବିରେ ପାଇବେ ଓ ଆପଣମାନଙ୍କର ପରୀକ୍ଷା ଭଲ ହେବ। ଶୁଭକାମନା ସହିତ ଆଜି ପାଇଁ ଏଇଠି ରହୁଛି। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କିପରି ପାଠ ଆଲୋଚନା କରିବା ସେ ପରାମର୍ଶ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।